ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ନୂଆ ବ୍ଲଗ୍ରେ welcome କରୁଛି। ବାକି ନୂଆ ବ୍ଲଗ୍ ହେଉଛି ଏଇଆ କି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଫ୍ଲିପକର୍ଟ ବିଷୟରେ ସବୁଠୁ ବଡ଼ ଗୋଟେ ପଛରେ ମୁଁ କହିବି କ'ଣ ସବୁ ହେଇଛି, ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ସେଇଟା ମୁଁ ମାନେ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଜାଣିପାରିବେ କ'ଣ ସବୁ ମୁଁ ଫେସ୍ କରିଛି, କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଯେଉଁଟା ଅର୍ଡ଼ର କରିଥିଲି ମୁଁ ସେଇଟା ଆଗେ ଦେଖେଇ ଦେଉଛି କ'ଣ ଅର୍ଡ଼ର କରିଥିଲି, କ'ଣ ଆସିଛି। ଯେଉଁଟା ଶାଢ଼ୀ ଅର୍ଡ଼ର କରିଥିଲି, ସେ ଶାଢ଼ୀ ଏବେ ମୋର ଆସି ସାରିଛି। ଖୋଲିକି ଦେଖିବା କ'ଣ ସବୁ ଅଛି, ମାନେ କେମିତି କ୍ୱାଲିଟିର ଅଛି। ଏଇଟା ମୁଁ ଅର୍ଡ଼ର କରିଛି ଏଥିପାଇଁ, ଆଗକୁ ଦେଇର ବାହାଘର ଅଛି, ତ ସେଥିପାଇଁ ଅର୍ଡ଼ର କରିଛି। ଦେଖିବା କେମିତି ହେଇଛି। ଦେଖିନି। ଓ, ଏଇଟା ହେଉଛି କ'ଣ? ଏଇଟା ମେରୁନ୍ କଲର୍ ନା ଏଇଟା?
ମେରୁନ୍।
ଏ ତ କପଡ଼ା ପିସ୍ ଭଳିଆ ଲାଗୁଛି ନା ଦେଇ?
ପୁରା ସିମ୍ପଲ।
ହଁ, ଏ ସିମ୍ପଲ୍ ଥିଲା। ଏ ଦେଖ ତ, ସିମ୍ପଲ୍ ଭଳିଆ।
ये तो मोटा।
ବହୁତ ମୋଟା ଅଛି।
इतना मोटा कैसे साड़ी हो सकता है यार? ये तो कपड़े जैसा लग रहा है मुझे बिल्कुल। हो सकता है साड़ी।
ଏଇଟା ଅଛି, ଦେଖ, ଏମିତି ଶାଢ଼ୀ ଭଲ ଅଛି ଏଇଟା ତ। ମାନେ କ'ଣ ଜାଣିଛୁ, ଏଇଟା ନା ଲେହେଙ୍ଗା ପାଇଁ ବେଶୀ ଭଲ ହେଇପାରେ ଶାଢ଼ୀ ଅପେକ୍ଷା। ଏଇଟା ନା ଏ କପଡ଼ାଟା ବହୁତ ଭଲ ଅଛି, ମୋଟା ବି ଅଛି। ସେଇଟା ସିମ୍ପଲ୍ ଶାଢ଼ୀ ବନେଇ ପାରିବ, ୟା ତ ଆକୁ ଆମେ ଯେଉଁ ଲେହେଙ୍ଗା ବନୁଛି, ସ୍କର୍ଟ ବନୁଛି କି ଯେଉଁ ଆମର ଯେଉଁ ଅନାରକଲି ଯେଉଁ ଡ୍ରେସ୍ ବନୁଛି, ତାକୁ ମୁଁ ବନେଇ ପାରିବି। ତ ଏଇଟା ମୋତେ ତ ଭଲ ଲାଗୁଛି। ବାକି କଲର୍ଟା ଟିକେ ମୋତେ ଏ କଲର୍ ପସନ୍ଦ ନୁହେଁ। ଫିର୍ ବି ମୁଁ ଦେଖିବି ଏଥିରେ ବନେଇବି ମାନେ।
ସେ ବ୍ଲାଉଜ ଦେଖ।
କିନ୍ତୁ ହଁ, ବ୍ଲାଉଜଟା ବହୁତ ବଢ଼ିଆ ହେଇଛି। ଏ ଦେଖନ୍ତୁ ତ ବ୍ଲାଉଜଟା ବହୁତ ଭଲ ହେଇଛି।
ଏତେ ବଡ଼ ବ୍ଲାଉଜ।
ବହୁତ ବଡ଼ ବ୍ଲାଉଜ ଅଛି, ମାନେ ବଡ଼ ନୁହଁ, 1 ମିଟର ଦେଇଛନ୍ତି ଦେଖ।
ଭଲ ଅଛି ଶୀତ ଦିନ ପାଇଁ।
है ନା, ବ୍ଲାଉଜଟା ଭଲ ଅଛି।
ଚମକିଲା ଲଗାଉଛନ୍ତି ନା? ଚମକିଲା ଲଗାଉଛନ୍ତି ନା?
ମେଟେରିଆଲ ଭଲ ଅଛି, ଦେଖ। ଇଏ ତାର ବ୍ଲାଉଜ ପିସ୍।
ଆଉ ତାହେଲେ ଅସ୍ତ୍ର ପକେଇବା ଦରକାର ନାହିଁ।
ନା, ଇଏ ଗଲା। ଏଇଟା ଗୋଟେ ରଖେ, ଡେଲି ୟୁଜ୍ ପାଇଁ ମଗା ହେଇଛି। ଏ କଇଁଚିର ବି ଧାର ନାହିଁ। କ'ଣ? ହଁ, ଇସ୍, ୱାଓ, ଏ ଶାଢ଼ୀଟା ବଢ଼ିଆ ହେଇଛି ପତଳା ପିନ୍ଧିବା ପାଇଁ। ଦେଖ, ଏ ଡେଲି ୟୁଜ୍ ପାଇଁ ଶାଢ଼ୀ ଭଲ ହେଇଛି ନା ଶାଢ଼ୀଟା?
ତ ହେଇଛି। इसमें ब्लाउज पीस है ना?
ହଁ, ସେଇଟା ବ୍ଲାଉଜ ପିସ୍ ପା।
ये ब्लाउज पीस।
ହଁ, ଇଏ ଦେଖନ୍ତୁ ଶାଢ଼ୀ, ଏପଟେ ତା ବ୍ଲାଉଜ ପିସ୍, ଏଇଟା ତା ବ୍ଲାଉଜ ପିସ୍ ଅଛି। ଏଇଟା ନର୍ମାଲି ଡେଲି ୟୁଜ୍ ପାଇଁ ଶାଢ଼ୀ। କପଡ଼ା ତ ଭଲ ହେଇଛି, ବହୁତ ଭଲ ହେଇଛି। ଆଉ ସେ ସେକେଣ୍ଡ ଯେଉଁଟା ଏଟା ଅଛି, ଇଏ ବି କପଡ଼ା ବହୁତ ଭଲ ହେଇଛି। ଆଉ ଏଇଟା ବି ସିନା ବନେଇଲେ ବଢ଼ିଆ ଦେଖାଯିବ, ଡ୍ରେସ୍ ଫ୍ରେସ୍ କିଛି ବନେଇଲେ ଭଲ ଲାଗିବ ନା। ଚାଲ, ତ ମୁଁ ଏଇଟା କହୁଛି, ଯେଉଁ କହିଥିଲି ଆପଣମାନଙ୍କୁ ପ୍ରୋବ୍ଲେମ୍ କ'ଣ ହେଇଛି। ଏଠି ପଞ୍ଜାବରେ, ମାନେ ମୁଁ ଓଡ଼ିଶାରେ ମୁଁ 2 ବର୍ଷ ହେଲା ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରୁଛି। ମୋତେ ପ୍ଲସ୍ ମେମ୍ବରସିପ୍ ବି ମିଳିଯାଇଥିଲା, ଯେଉଁଟାକି ପେ ଲେଟର୍ ଥାଏ, 5,000, 10,000 ଏମିତି ସବୁ ମିଳିଯାଇଥିଲା। ତାପରେ ଓଡ଼ିଶାରେ ଆମର ଏତେ ଭଲ ସର୍ଭିସ୍ କରୁଥିଲେ, ଏତେ ଭଲ ଯେ ଡେଲିଭରି ବୟ ଅଛନ୍ତି, ଡେଲିଭରି ବୟ ମାନେ ଡେଲିଭରି ଯିଏ କରେ ବହୁତ ଭଲ ସର୍ଭିସ୍ ଦିଏ। ଅଧଘଣ୍ଟା ଘଣ୍ଟାଏ ଆଗରୁ ଆମକୁ ମାନେ କଲ୍ କରିକି ଜଣେଇ ଦିଏ କି ଆସିବାର ଅଛି। ଅଧଘଣ୍ଟା ଆଗରୁ ଜଣେଇ ଦିଏ, ମ୍ୟାଡ଼ାମ୍, ଆପଣଙ୍କର ପାର୍ସଲ୍ ଅଛି। ତ ସେଇ ହିସାବରେ ଆମେ ରେଡ଼ି ହେଇକି ଥାଉ। ଯଦି ସେ ଲେଟ୍ ଆସନ୍ତୁ କି ମାନେ ଆମ ଡେଲିଭରି ଡେଟ୍ ଡିଲେ ହଉ କି ଜଲ୍ଦି ହଉ କି ଯାହା ବି ହଉ, ସେ କିନ୍ତୁ ଆମକୁ ଅଧଘଣ୍ଟା ଆଗରୁ, ଘଣ୍ଟେ ଆଗରୁ ଜଣେଇ ବି ଦିଏ କି ଆମେ ଆସୁଛୁ। କିନ୍ତୁ ପଞ୍ଜାବରେ ଯିଏ ଡେଲିଭରି କରୁଛି, ମାନେ ଏକରେ ତ ଏଇ ଜିନିଷ ଦୁଇଟା ଅର୍ଡ଼ର ପାଇଁ ସେଠି ମାନେ ଆସି ସାରିକି ସେ ବ୍ୟାକ୍ କରିକି ପଳେଇ ଯାଉଛି। ମାନେ ଆମେ ୱେଟ୍ କରୁଛୁ ପଇସାଟା ଦେବୁ ବୋଲି, ଆମେ ମାନେ ବ୍ୟାଙ୍କ ଆକାଉଣ୍ଟ ଦେଖୁଛୁ, ଚେକ୍ କରୁଛୁ। ସେ ସେଇ ଟାଇମ୍ରେ ଆମେ କହୁଛୁ କି ଆମେ ନେବୁ ବୋଲି, ସେ ଛାଡ଼ିକି ପଳେଇ ଯାଉଛି, କହୁଛି ମୋର ଲେଟ୍ ହେଉଛି ଦେଖିକି। ସିଏ ତ ଗୋଟେ ଫେରେ ଏଇଟା ମୋ ଟାଇମ୍ ଥିଲା 27 ତାରିଖରେ ଆସିବ ବୋଲି, ଆସିଲା ଆଜି 28ରେ। ଚାଲ, ସେଇଟା ତ ଲେଟ୍ ହେଲା ହେଲା ହେଲା।
ବାକି ମୁଁ ବ୍ଲୁ ହେଭେନ୍ର କିଛି ମେକଅପ୍ ଅର୍ଡ଼ର କରିଥିଲି, ସେଇଟା ଆସି 10 ଅକ୍ଟୋବରରେ କରିଥିଲି, ଆସି ହେଲାଣି 27 ଅକ୍ଟୋବର, ଏପର୍ଯ୍ୟନ୍ତ ଆସୁନି। ଚାରିଥର କମ୍ପ୍ଲେନ୍ କରିସାରିଛି ନା ତାର କ୍ୟାନସଲ୍ ରିଟର୍ନ, ମାନେ ରିଟର୍ନ ବି ନାହିଁ, ଆଉ ମୁଁ ଅଲରେଡ଼ି ପେ ବି କରିସାରିଛି। ସୋ ଚାଲ, ଯାହା ବି ହଉ, ବାଇ ଯାହା ବି ସବୁ ଏଇ ଭିଡ଼ିଓ ତ ମାନେ ଏଇ ଦୁଇଟା ଶାଢ଼ୀ ମୁଁ ମଗେଇଛି। ବାକି ମୁଁ ଯାହା ବି ମଗେଇବି, ଏବେ ଭାବୁଛି ମୁଁ ମେସୋରୁ ମଗେଇବି। ମେସୋରେ ଟିକେ କମ୍ ପ୍ରାଇସ୍ ରହୁଛି ଆଉ ବେଶୀ ମଗାଉଛନ୍ତି ସେଠି, ଭଲ ଡେଲିଭରି ବି ଦେଉଛି, କପଡ଼ା ବି ଭଲ ଆସୁଛି। ତ ଆପଣମାନଙ୍କୁ ଏଇ ଶାଢ଼ୀ ଦୁଇଟା କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରିଦେବେ। ସମସ୍ତଙ୍କୁ ଏବେ ବାଏ ବାଏ, ଗୁଡ଼୍ ନାଇଟ୍।